ଡିଅର୍ ଫ୍ରେଣ୍ଡସ୍, କେସିଲିଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା, ଭାରତର ଉଡ଼ନ୍ତା ଶିଖ କାହାକୁ କୁହାଯାଏ? ଉତ୍ତର ମିଲଖା ସିଂଙ୍କୁ। ମିଲଖା ସିଂଙ୍କୁ ଭାରତର ଉଡ଼ନ୍ତା ଶିଖ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିନ୍ଦୁ ସାଗରର ନିର୍ମାତା କିଏ? ଉତ୍ତର ବରାହ କେଶରୀ। ବରାହ କେଶରୀ ହେଉଛନ୍ତି ବିନ୍ଦୁ ସାଗରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିମଳା ମନ୍ଦିରର ନିର୍ମାତା କିଏ? ଉତ୍ତର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ହେଉଛନ୍ତି ବିମଳା ମନ୍ଦିରର ନିର୍ମାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆର୍ଥର କେଉଁଠି ଶାସନ କରୁଥିଲେ? ଉତ୍ତର ବ୍ରିଟେନର ଷଷ୍ଠ ଶତାବ୍ଦୀରେ। ବ୍ରିଟେନର ଷଷ୍ଠ ଶତାବ୍ଦୀରେ ଆର୍ଥର ଶାସନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆର୍ଥରଙ୍କ ତରବାରୀର ନାମ କ'ଣ? ଉତ୍ତର ଏକ୍ସ କାଲିବର। ଏକ୍ସ କାଲିବର ହେଉଛି ଆର୍ଥରଙ୍କ ତରବାରୀର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସକ୍ରେଟିସ୍ କେଉଁ ବିଷପାନ କରିଥିଲେ? ଉତ୍ତର ହେମଲକ୍। ହେମଲକ୍ ନାମକ ବିଷ ସକ୍ରେଟିସ୍ ପାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲେ? ଉତ୍ତର ଆଇଡି ବାନାର୍ଜୀ। ଆଇଡି ବାନାର୍ଜୀ ମହେଞ୍ଜୋଦାରୋ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସାର୍ ଏଡମଣ୍ଡ ହିଲାରୀ କାହା ସହିତ ଦକ୍ଷିଣ ମେରୁକୁ ଯାଇଥିଲେ? ଉତ୍ତର ସାର୍ ଭିଭିଆନ ପିକସ୍। ସାର୍ ଭିଭିଆନ ପିକସ୍ଙ୍କ ସହିତ ସାର୍ ଏଡମଣ୍ଡ ହିଲାରୀ ଦକ୍ଷିଣ ମେରୁକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 1926ରେ ଉତ୍ତର ମେରୁ ଦେଇ କିଏ ପ୍ରଥମେ ଆଲାସ୍କାରେ ପହଞ୍ଚିଥିଲେ? ଉତ୍ତର ରୋନାଲ୍ଡ ଆମୁଣ୍ଡସେନ ପ୍ରଥମେ 1926ରେ ଆଲାସ୍କାରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ବାପା ଓ ପୁଅ ଦୁଇ ଜଣ ଯାକ ଆବିଷ୍କାରକ? ଉତ୍ତର ଜନ୍ ଓ ସେବାସ୍ତିଆନ କାର୍ବୋଟ ହେଉଛନ୍ତି ଦୁଇ ଜଣ ଯାକ ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଏ ସାନ୍ତୋମେରିଆ ନିନା ଓ ପେଣ୍ଟା ଜାହାଜରେ ଯାତ୍ରା କରିଥିଲେ? ଉତ୍ତର କଲମ୍ବସ୍। କଲମ୍ବସ୍ ସାନ୍ତୋମେରିଆ ନିନା ଓ ପେଣ୍ଟା ଜାହାଜରେ ଯାତ୍ରା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଆବିଷ୍କାରକ ହାୱାଇ ଦ୍ୱୀପର ଜଣେ ଅଧିବାସୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ? ଉତ୍ତର ଜେମ୍ସ କୁକ୍। ଜେମ୍ସ କୁକ୍ ନାମକ ଆବିଷ୍କାରକ ପ୍ରଥମେ ହାୱାଇ ଦ୍ୱୀପର ଜଣେ ଅଧିବାସୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଉତ୍ତର ଭାସ୍କୋଡା ଗାମା। ଭାସ୍କୋଡା ଗାମା ପ୍ରଥମେ ଭାରତକୁ ଜଳପଥର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଏ ପ୍ରଥମେ ପୃଥିବୀ ଚାରିପଟେ ଭ୍ରମଣ କରିଥିଲେ? ଉତ୍ତର ଫର୍ଡିନାଣ୍ଡ ମାଗେଲାନ ପ୍ରଥମେ ପୃଥିବୀ ଚାରିପଟେ ଭ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଆଜିର ଶେଷ ପ୍ରଶ୍ନ, କିଏ ପ୍ରଥମେ ଏଭରେଷ୍ଟ ଶୃଙ୍ଗକୁ ଆରୋହଣ କରିଥିଲେ? ଉତ୍ତର ନୱାଙ୍ଗ ଗୋମ୍ବୋ ପ୍ରଥମେ ଏଭରେଷ୍ଟ ଶୃଙ୍ଗକୁ ଆରୋହଣ କରିଥିଲେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇତିହାସ ଉପରେ ଆଧାରିତ 15ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।